ନମସ୍କାର friends, welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋର ଲାଷ୍ଟ ଭିଡ଼ିଓକୁ ଏତେ ସାରା ପସନ୍ଦ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଦିନ ଷ୍ଟାର୍ଟ ହେଇଯାଏ ଠାକୁରଙ୍କ ପାଖରୁ। ମୁଁ ସବୁଦିନ ଟ୍ରାଏ କରେ ଫାଷ୍ଟ ପୂଜା କରିବି, ଦେନ୍ ମୁଁ ମୋର ଦିନକୁ ଷ୍ଟାର୍ଟ କରିବି। ସେଇଥିରେ ହିଁ ମୋତେ ବହୁତ ଖୁସି ମିଳେ ଆଉ ମୋ ମନକୁ ବି ବହୁତ ଶାନ୍ତ ଲାଗେ। ମୋ ମାଇଣ୍ଡ ବହୁତ ରିଲାକ୍ସ ରହେ। ପୂଜାରୁ ହିଁ ମୋତେ ବହୁତ ଭଲ ଲାଗେ। ସେଥିଲାଗି ମୁଁ ପ୍ରତିଦିନ ସକାଳୁ ଉଠିକି ଫାଷ୍ଟ ଘର ଓଳେଇବି, ଘର ପୋଛିବି, ଦେନ୍ ଗାଧୁଆ ପାଧୁଆ ସାରିକି ଠାକୁରଙ୍କୁ ପୂଜା କରିବି। ଆଉ ଏଠି ଫାଷ୍ଟ ମୁଁ ଦ୍ୱାର ପୂଜା କଲି, ଦେନ୍ ମୁଁ ଏବେ ଠାକୁରଙ୍କୁ ପୂଜା କରିକି ମୋ ଦିନକୁ ଷ୍ଟାର୍ଟ କରିବି। ସୋ ଚାଲନ୍ତୁ, ବ୍ଲଗ୍କୁ ବି ଷ୍ଟାର୍ଟ କରିବା ଏଇଠୁ। ପୂଜା ସରିଲା ପରେ ମୁଁ ଫାଷ୍ଟ କିଚେନ୍କୁ ପଳେଇ ଆସେ ଆଉ ରାତିର ଯାହା ବି ବାସନ ଥାଏ ତାକୁ ଆଗ ତା ଜାଗାରେ ଆଗ ରଖିଦିଏ, କାରଣ କୁକିଂ ପାଇଁ ମୋତେ ପୁରା କାଉଣ୍ଟର ଖାଲି ଦରକାର। କାରଣ ସକାଳେ ପିହୁର ବ୍ରେକଫାଷ୍ଟ, ଲଞ୍ଚ, ସ୍ନାକ୍ସ, ଆମର ବ୍ରେକଫାଷ୍ଟ, ବହୁତ ଜିନିଷ ହୁଏ, ତ ସ୍ପେସ୍ ନିହାତି ଦରକାର ପଡ଼େ ମୋତେ। ଆଉ ଏଇ ଟାଇମ୍ରେ ମୋତେ ବହୁତ ଭୋକ ବି ଲାଗେ, ଯେହେତୁ ମୁଁ ସକାଳୁ ଉଠିଥାଏ। ମୁଁ ଏଠି ରାତିରେ ଲାଲ ଚଣାକୁ ସୋକ୍ କରିଦେଇଥିଲି ଆଉ ଏବେ ତାକୁ ପ୍ରେସର୍ ଲଗେଇଦେବି। ଆକ୍ଚୁଆଲି ଏଇଟା ଡିନର୍ ପାଇଁ। ନେକ୍ସଟ ଡେରେ କ'ଣ ହେବ, ମୁଁ ସବୁବେଳେ ରାତିରୁ ପ୍ରିପାରେସନ୍ କରିଦିଏ, ରାତିରୁ ହିଁ ନୋଟ୍ ଡାଉନ୍ କରିଦିଏ, ସୋ that କି ଇଜି ରହେ। ସୋ ଚୁଲାରେ ଗୋଟେ ପଟେ ରାଇସ୍ ବସିଲା, ଗୋଟେ ପଟେ ଚଣା ବସିଲା ସିଝିବା ପାଇଁ, ଗୋଟେ ପଟେ ମିଲ୍କ ବସିଲା। ଏବେ ଯେଉଁ ଏତିକି ସମୟ, ଯେତିକି ସମୟରେ ରାଇସ୍ ଆଉ ଏସବୁ କୁକ୍ ହେବ, ସେତିକି ଟାଇମ୍ରେ ମୁଁ ମୋର ପାଣି ଟିକେ ପିଇବି। ମୁଁ ପାଣିରେ ଆଜି ଆମଲା ୱାଟର୍ ମିଶାଉଛି। ପିହୁକୁ ନର୍ମାଲି ମୁଁ 6:15 ଟୁ 6:30 ଭିତରେ ଉଠେଇ ଦିଏ। ଛୋଟ ପିଲା, ଜଲ୍ଦି ଟିକେ ଉଠିଲେ ତାକୁ ଟିକେ ଟାଇମ୍ ମିଳିବ ସବୁ ଜିନିଷ ଆରାମ ଆରାମରେ କରିବା ପାଇଁ। ସେଇଠି ଉଠିକି ବ୍ରସ୍ କରିବ, ଦେନ୍ ତାର ଯାହା ବି ନଟ୍ସ ମୁଁ ରଖିଥାଏ ସେଟାକୁ ଖାଇବ, ଦେନ୍ ଗରମ ପାଣି ପିଇବ, ଦେନ୍ ପଟି ଯାଇକି ଗାଧୁଆ ପାଧୁଆ ସାରିକି ଆସିବ। ଦେନ୍ ମୁଁ ଯାହା ତା ପାଇଁ ପ୍ରିପେୟାର କରିଥିବି, ସେ ତାକୁ ଖାଇକି ସ୍କୁଲ ଯିବ। ଆଜି ପିହୁକୁ ଲଞ୍ଚରେ ମୁଁ ଫ୍ରାଏଡ଼୍ ରାଇସ୍ ଦେବି, ଯେଉଁଥିରେ କି ମସରୁମ୍, ବେବିକର୍ନ ଆଉ କ୍ୟାରେଟ୍ ପକେଇକି ଦେବି। ତ ଏଇ ବେବିକର୍ନ ସବୁ ଫ୍ରିଜ୍ରେ ଷ୍ଟୋର୍ କରିଦେଇଛି ଆଉ ଗୋଟେ ବେବିକର୍ନ ତା ପାଇଁ ଏନଫ୍। ମୁଁ ଏଠି କଡ଼େଇରେ ଅଳ୍ପ ଟିକେ ଅଏଲ୍ ନେଇଛି ଆଉ ସେଥିରେ ଟିକେ ଜିରା, ଦେନ୍ ମୁଁ ସେଥିରେ ରସୁଣ ଟିକେ ପକାଉଛି। ଦେନ୍ ମୁଁ ସେ ଯେଉଁ ଚପିଂ କରିକି ରଖିଛି ତାକୁ ମସରୁମ୍ ଆଉ ବେବିକର୍ନକୁ ପକେଇକି ଟିକେ ହାଲକା ଫ୍ରାଏ କରିଦେବି। ଦେନ୍ ଏଥିରେ କ୍ୟାରେଟ୍ ପକେଇକି ଟିକେ ହାଲକା ଫ୍ରାଏ କରିଦେବି। ଫ୍ରାଏ ହେଇସାରିଲା ପରେ ମୁଁ ଟିକେ ମସଲାରେ ମ୍ୟାଗି ମସଲା ପକାଇବି, ଦେନ୍ ରାଇସ୍କୁ ଗୋଳେଇ ଦେବି, ତ ତା'ର ଫ୍ରାଏଡ଼୍ ରାଇସ୍ ଏଠି ରେଡ଼ି ହେଇଯିବ। ଇନ୍ ବିଟୱିନ୍ ମୁଁ ତା'ର ପାଇଁ ପ୍ୟାନକେକ୍ ରେଡ଼ି କରୁଛି। ଏଇ ପ୍ୟାନକେକ୍ ହେଲା ପ୍ୟାନକେକ୍ ମିକ୍ସ, ଯେଉଁଥିରେ କି ମୁଁ ଓଟ୍ସ ଆଉ ଅଟା ମିଶେଇକି କରିଛି। ମୁଁ ଅଲରେଡ଼ି ସର୍ଟସରେ ଦେଇଛି, ଆପଣମାନେ ଚେକ୍ କରିପାରିବେ।
ଏଇଠି ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଯାଇଛି ଆଉ ଏଥିରେ ଟିକେ ସୋୟା ସସ୍ ବି ମୁଁ ପକାଇ ଦେଇଛି। ବାସ୍, ୟାକୁ ଏବେ ଘୋଡ଼େଇକି 2 ମିନିଟ୍ସ ରଖିଦେବି। ଆଉ ଏବେ ମୁଁ ତା'ର ବ୍ରେକଫାଷ୍ଟ ପାଇଁ ପ୍ରିପେୟାର କରିବି। ପିହୁ ତିନିଟା ଟିଫିନ୍ ନେଇକି ଯାଏ, ବ୍ରେକଫାଷ୍ଟ, ଲଞ୍ଚ ଆଉ ସ୍ନାକ୍ସ। ଆଉ ବ୍ରେକଫାଷ୍ଟରେ ଆଜି ମୁଁ ତାକୁ ପରଟା ସହିତ କଦଳୀଟେ ଦେଇଦେବି। ଆଉ ଏଠି ଦେଖନ୍ତୁ, ପ୍ୟାନକେକ୍ କେତେ ସଫ୍ଟ ହେଇଛି ଆଉ ବହୁତ ଟେଷ୍ଟ ବି ଲାଗୁଛି ଏଇଟା। ଆପଣ ଏମିତି ବି କରିକି ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ ଏଇ ପ୍ୟାନକେକ୍ ମିକ୍ସକୁ। ଆଉ ଯେତେବେଳେ ଦରକାର ଜଷ୍ଟ କ୍ଷୀର କିମ୍ବା ୱାଟର୍ ଗୋଳେଇକି ଜଷ୍ଟ ଛୋଟ ଛୋଟ ପ୍ୟାନକେକ୍ କରିବେ। ବଡ଼ ମାନେ ଖାଇପାରିବେ ଆଉ ସାନମାନେ ବି ଖାଇପାରିବେ। ପିହୁର ଗାଧୁଆ ପାଧୁଆ ସରିଲାଣି। ଏଇଠି ତାର ୟୁନିଫର୍ମକୁ ମୁଁ ଏଇଠି ପ୍ରେସ୍ କରୁଛି। ସବୁବେଳେ ମୁଁ ରାତିରେ ପ୍ରେସ୍ କରିକି ରଖିଦେଇଥାଏ, ବଟ୍ କାଲି ମୁଁ ଭୁଲି ଯାଇଛି ତାର ଡ୍ରେସ୍ ପ୍ରେସ୍ କରିବା ପାଇଁ, ତ ଏବେ ସକାଳେ ପ୍ରେସ୍ କରୁଛି। ଗାଧେଇ ସାରିଲା ପରେ ସେ ଫାଷ୍ଟ ଠାକୁରଙ୍କୁ ମୁଣ୍ଡିଆ ମାରିବ, ଦେନ୍ ସେ ତା ମମି ପାପାକୁ ବି ମୁଣ୍ଡିଆ ମାରେ, ବେଳେବେଳେ ଭୁଲି ବି ଯାଏ। ଆଉ ଫ୍ଲାୱାର ମୁଁ ତା ପାଇଁ ରଖିଥାଏ, ସୋ that ସେ ଟିକେ ଠାକୁରଙ୍କୁ ଫ୍ଲାୱାର ଦେବା ପାଇଁ ବହୁତ ଭଲ ପାଏ। ଏବେ ସେ ତାର ଯାଇକି ଖାଇକି ରେଡ଼ି ହେଇଯିବ ସ୍କୁଲ ପାଇଁ। ପିହୁକୁ ସ୍କୁଲ ବସ୍ ଷ୍ଟପ୍ରେ ଛାଡ଼ିକି ଆସିଲା ପରେ ମୋର ନେକ୍ସଟ ଡ୍ୟୁଟି ହେଲା ଆମମାନଙ୍କର ବ୍ରେକଫାଷ୍ଟ, କାରଣ ହଜବେଣ୍ଡ 9ଟା ସୁଦ୍ଧା ଅଫିସ୍ ପଳେଇବେ। ସୋ ଆଜି ସେ ଲଞ୍ଚ ନେବେନି, ସେଥିଲାଗି ମୁଁ ଆଜି ତାଙ୍କ ପାଇଁ ଲଞ୍ଚ ପ୍ରିପେୟାର କରିନି। ଆଜି ବ୍ରେକଫାଷ୍ଟରେ ମୁଁ ଓଟ୍ସ, ସିମ୍ପଲ୍ ଓଟ୍ସ ବନେଇବି, କାରଣ ଫ୍ରୁଟ୍ସ ବହୁତ ସାରା ରହିଯାଇଛି। ତ ଓଟ୍ସ ଗୋଟେ ଜିନିଷ ଯେଉଁଥିରେ କି ଆପଣ ସବୁ ପ୍ରକାରର ଫ୍ରୁଟ୍ସ ଦେଇକି ଖାଇପାରିବେ, ଯେଉଁଟାକି ବହୁତ ହେଲ୍ଦି ବି ଆପଣଙ୍କର ହେଲ୍ଥ ପାଇଁ। ସୋ ୱିକଲି 2 ଟୁ 3 ଡେଜ୍ ମୁଁ ଓଟ୍ସ ବନେଇକି ଦିଏ। ମୋତେ ଏତେ ଭଲ ଲାଗେନି, ବଟ୍ ମୁଁ ବି ଖାଏ। ଆଉ ଓଟ୍ସ କୁକ୍ କରିବା ସବୁଠୁ ଇଜି। ବାସ୍ 2 ମିନିଟ୍ସ ବଏଲ୍ କରିଦେବେ ପାଣି ଦେଇକି, ଦେନ୍ ମିଲ୍କ ପକାଇଦେବେ, ତ ଓଟ୍ସ ଆପଣଙ୍କର ରେଡ଼ି। ଦେନ୍ ଆପଣ ସେଥିରେ ଯାହା ବି ଟପିଂ ଦେଇପାରିବେ, ଫ୍ରୁଟ୍ସ ହଉ, ଡ୍ରାଏ ଫ୍ରୁଟ୍ସ ହଉ, ଯାହା ବି ଆପଣଙ୍କର ଇଚ୍ଛା, ଗୁଡ଼ ହଉ, ମହୁ ହଉ କିମ୍ବା ଚିନି। ହଜବେଣ୍ଡ ଅଫିସ୍ ଯାଇସାରିଲା ପରେ ମୁଁ 10 ଟୁ 15 ମିନିଟ୍ସର ବ୍ରେକ୍ ନିଏ, ଟିକେ ବସେ, ଦେନ୍ ମୁଁ ମୋର କ୍ଲିନିଂ କାମ ଷ୍ଟାର୍ଟ କରିଦିଏ।
I no, ସମସ୍ତଙ୍କର ଦିୱାଲି କ୍ଲିନିଂ ଷ୍ଟାର୍ଟ ହେଇସାରିବଣି। ସୋ ପ୍ରତିଦିନ ମୁଁ ବି ଗୋଟେ ଗୋଟେ ଏରିଆକୁ କ୍ଲିନ୍ କରୁଛି। ଆଉ ଆଜି ମୁଁ ଏଇଠି ଏଇ ଯେଉଁ ୱାଶ୍ ବେସିନ୍ ଏରିଆ ଅଛି, ତା'ର ଉପର ସେଲ୍ଫକୁ ପୁରା କ୍ଲିନ୍ କରିବି। ଗୋଟେ ଇୟର୍ ହେଲାଣି ମୁଁ ତାକୁ କ୍ଲିନ୍ କରିନି ଆଉ ବହୁତ ସାରା ମେଡ଼ିସିନ୍ ବି ସେଠି ରହିଛି। ସୋ ମୁଁ ଆଜି ଚେକ୍ କରିବି କେଉଁ ମେଡ଼ିସିନ୍ ଦରକାର, କେଉଁଟା ଦରକାର ନାହିଁ, ସେଟାକୁ ସବୁ ଡିସକାର୍ଡ଼ କରିବି ଆଉ ଏଇ ଉପର କ୍ୟାବିନ୍କୁ ପୁରା କ୍ଲିନ୍ କରିବି। ସୋ ଏବେ ଦେଖନ୍ତୁ, 10:30 ହେଇଛି ଆଉ ମୁଁ ଏଇ ଟାସ୍କ ପାଇଁ ନିଜକୁ ହାଫ୍ ଏନ୍ ଆୱାର ଟାଇମ୍ ଦେଇଛି। ଇନ୍ ବିଟୱିନ୍ ମୁଁ ଗୋଟେ ପୋଡ଼କାଷ୍ଟ ବି ଶୁଣୁଛି। ତ ଯେତେବେଳେ ଏମିତି କ୍ଲିନିଂ କାମ ହୁଏ, ଆପଣ ଆପଣଙ୍କର ଫେଭରାଇଟ୍ ଗୀତ ଲଗେଇ ପାରିବେ, ଏନି ପୋଡ଼କାଷ୍ଟକୁ ବି ଶୁଣିପାରିବେ। ସୋ ଏଇଠି ଦେଖନ୍ତୁ, ମେଡ଼ିସିନର ସବୁ ଏକ୍ସପାୟରି ସରିଯାଇଛି, ତ ମୁଁ ସବୁ ତାକୁ ନେଇକି ଗୋଟେ ଜରି ରଖିଛି, ସେଇଥିରେ ସବୁ ଫୋପାଡ଼ି ଦେବି ଏବେ। ଥିଙ୍ଗସ୍ ଘରୁ ବାହାରିଯିବ ଆଉ ଜାଗା ବହୁତ ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ। ଆଉ ଏବେ ଦେଖନ୍ତୁ, ଏକ୍ଜାକ୍ଟଲି 11 ଓ କ୍ଲକ୍ ହେଇଛି। ଏଇଠି ଏବେ ବେସିନ୍କୁ ଟିକେ କ୍ଲିନ୍ କରିଦେଉଛି, ମିରରକୁ ବି ୱାଇପ୍ କରିଦେଇଛି। ବାସ୍, ଆଜିର କ୍ଲିନିଂ ଏଇଠି ସରିଗଲା ମୋର। ଲଞ୍ଚ ଟାଇମ୍ ହେଇଗଲା ଆଉ ଆଜି ଲଞ୍ଚରେ ମୁଁ ଆମ୍ବିଳ ବନେଇବି, ଯେଉଁଟାକି ମୋର ବହୁତ ଫେଭରାଇଟ୍। ଆଉ ଏଇ ଆମ୍ବିଳ ଆମେ ସମ୍ବଲପୁରରେ ବହୁତ ଖାଉ, ମାମା ବହୁତ ବନାନ୍ତି, ଖାସ୍ କରି ୱିଣ୍ଟରରେ ବନାନ୍ତି। ବଟ୍ ମୁଁ ଆଜି ଏଇଠି ଆମ୍ବିଳ ବନେଇବି ଆଉ ତା ପାଇଁ ସବୁ ଭେଜିଟେବୁଲ୍ ବି ମୁଁ ରଖିଦେଇଥିଲି। ଆଉ ନେକ୍ସଟ ହେଲା ମୂଳା ନେଇକି ଆସିଥିଲି, ତ ମୂଳାର ଶାଗ ସବୁ ଅଛି, ତ ମୂଳା ଶାଗ ହିଁ ବନେଇବି। ସୋ ଚାଲନ୍ତୁ ଦେଖିବେ କେମିତି ମୁଁ ଆମ୍ବୁଳ ବନଉଛି। ପାଣି ବଏଲ୍ ହେଲା ପରେ ମୁଁ ଏଥିରେ ଫାଷ୍ଟ ପରିବା ଯାହା କାଟିଛି ତାକୁ ପକେଇଛି। ଆଉ ମୁଁ ଏଠି ବାଇଗଣ ନେଇଛି, ଦେନ୍ ଟମାଟୋ ନେଇଛି, ଛୁଇଁ ନେଇଛି, ମୂଳା ନେଇଛି। ଆଉ ଭେଣ୍ଡି ତ ଡାଇରେକ୍ଟ ପକେଇବିନି, ଭେଣ୍ଡିକୁ ଟିକେ ହାଲକା ଫ୍ରାଏ କରିଦେବି, ଦେନ୍ ମୁଁ ଲାଷ୍ଟରେ ଆଡ଼୍ କରିବି। ଦେନ୍ ଏଥିରେ ମୁଁ ପମ୍କିନ୍ ନେଇଛି ଆଉ ହଳଦୀ ଲଙ୍କାଗୁଣ୍ଡ ପକେଇଛି। ଦେନ୍ ଏଥିରେ ମୁଁ ରସୁଣ ପକେଇକି ତାକୁ ଟିକେ ବଏଲ୍ ହେବା ପାଇଁ ଛାଡ଼ିଦେବି। ମୂଳା ଶାଗ ପାଇଁ ମୁଁ ଏଠି ଗୋଟେ ପଟ୍ରେ ସୋରିଷ ତେଲ ନେଇଛି। ଦେନ୍ ସୋରିଷ ଟିକେ, ଲଙ୍କା, ରସୁଣ, ଦେନ୍ ପିଆଜ ପକାଇଦେବି। ଦେନ୍ ଯେଉଁ ମୂଳାକୁ କାଟିଥିଲି ତାକୁ ପକାଇକି ଟିକେ ଫ୍ରାଏ କରିଦେବି। ଦେନ୍ ଯେଉଁ ବାଦାମକୁ କୁଟିକି ଗୁଣ୍ଡ କରିଥିଲି ତାକୁ ବି ପକାଇକି ଫ୍ରାଏ କରିଦେବି ଆଉ ଟିକେ ପାଣି ଦେଇଦେବି, ସୋ that କି ବାଦାମ ବି ସିଝିଯିବ ଆଉ ମୂଳା ବି ସିଝିଯିବ। ଦେନ୍ ତାପରେ ମୁଁ ଶାଗକୁ ଆଡ଼୍ କରିବି ଏଥିରେ।
ଏଠି ଗୋଟେ ବାଉଲରେ ମୁଁ ଦହି ନେଉଛି। ଦେନ୍ ସେଥିରେ ମୁଁ 2 ସ୍ପୁନ୍ ବେସନ ଦେବି ଆଉ ତାକୁ ଭଲ ଭାବରେ ପୁରା ଗୋଳେଇ ଦେବି, ଯେମିତି ଟିକେ ଲମ୍ସ ବି ରହିବନି। ଦେନ୍ ମୁଁ ତାକୁ ଯେଉଁ ଆମ୍ବିଳ ବନାଉଛି, ମୁଁ ସେଥିରେ ଆଡ଼୍ କରିବି। ବାଦାମ ଆଉ ମୂଳା ବଏଲ୍ ହେଇସାରିଲାଣି, ସିଝି ସାରିଲାଣି। ତ ମୁଁ ଏବେ ଏଥିରେ ଶାଗ ପକାଇ ଦେଇଛି ଆଉ ଏଇଠି ଯେଉଁ ଘୋଳ ବନେଇଥିଲି, ତାକୁ ବି ଆମ୍ବିଳ ପାଇଁ ମିଶାଇ ଦେଇଛି। ୟାକୁ ଷ୍ଟର୍ କରିବି କଣ୍ଟିନ୍ୟୁଅସଲି, ସୋ that କି ଯେତେବେଳେ ବଏଲ୍ ଆସିଯିବ, ନହେଲେ ଫାଟିଯିବ ଦହି। ଏକ୍ସଟ୍ରା ଖଟା ପାଇଁ ମୁଁ ଏଠି ଆମ୍ବୁଲକୁ ୟୁଜ୍ କରୁଛି। ଏଇଟା ମୋର ଘରୁ ଆଣିକି ଆସିଥିଲି। ଆଉ ଦେନ୍ ମୁଁ ତା ପାଇଁ ଛୁଙ୍କ ରେଡ଼ି କରୁଛି। ସୋ ଏଠି ଦେଖନ୍ତୁ, ଆମ୍ବିଳ ପୁରା ରେଡ଼ି ହେଇଗଲା ଆଉ ମୁଁ ତାକୁ ଏବେ ସର୍ଭ କରୁଛି। ୟା ସାଙ୍ଗେ ଡାଲି ଦରକାର ନାହିଁ, କିଛି ଦରକାର ନାହିଁ। ଆଜି ଭାତ ସହିତ ଆମ୍ବିଳ, ଶାଗ ଆଉ ଏଇଟା ବିନ୍ସ ଆଳୁ ଭଜା ଥିଲା, ତାକୁ ନେଇଛି। ତ ମୋର ଏଠି ଲଞ୍ଚ ଥାଳି ପୁରା ରେଡ଼ି ହେଇଗଲା, ଫୁଲ୍ଲି ସାଟିସ୍ଫାଇଂ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଏଇ ଆମ୍ବିଳକୁ ନିଶ୍ଚୟ ଥରେ ଟ୍ରାଏ କରିବେ ଘରେ। ମୁଁ ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ନେଇକି। Till then, take care, bye.